ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ ପଢ଼ିବା। ତ ଏଠି ରହିମ ଗୋଟେ ବୋର୍ଡ଼ ଦେଖୁଛି ଏବଂ ତା ବାପାଙ୍କୁ ପଚାରୁଛି, ବାପା, ଜଙ୍ଗଲ କ'ଣ, ଏମିତି କାହିଁକି ଲେଖା ହେଇଛି? ତ ତା ବାପା ତାକୁ ଉତ୍ତର ଦେଉଛନ୍ତି, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମର ଅନେକ ଉପକାର ସାଧନ କରିଥାଏ, ତେଣୁ ସେ ଏପରି ଲେଖା ହେଇଛି ବୋଲି କହିଛନ୍ତି। ତ ଚାଲନ୍ତୁ ପଢ଼ିବା ଜଙ୍ଗଲ ସମ୍ପଦ ବିଷୟରେ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ପାଇଥାଉ। ଆମ ଦେଶର ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ସେହିପରି ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ, ମୃତ୍ତିକା ସଂରକ୍ଷଣ ହୁଏ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାହାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ଦେଶରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ମେହଗାନି, ଇବୋନି, ରୋଜଉଡ୍, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମଘାଟ ପର୍ବତରେ ଦେଖାଯାଏ। ସେଗୁଡ଼ିକ ତଳ ତାଲିକାରେ ଦେଖ। ତାହେଲେ ଆମେ କ'ଣ ବୁଝିଲେ ନା ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ, କାରଣ ଜଙ୍ଗଲରୁ ଆମେ ସବୁ କିଛି ପାଇଥାଉ। ମାନେ ଜଙ୍ଗଲରୁ ଆମେ ଖାଦ୍ୟ ପାଇଥାଉ, ବିଭିନ୍ନ ପ୍ରକାର ମେଡ଼ିସିନ ପାଇଥାଉ, ଔଷଧ ପାଇଥାଉ, ଗୃହ ଉପକରଣ ଜିନିଷ ପାଇଥାଉ, ମେଡ଼ିସିନାଲ ପ୍ଲାଣ୍ଟ ବି ଥାଏ ଆମର, ଯେମିତି ଔଷଧୀୟ ବୃକ୍ଷ। ତାପରେ ସାଧା କାଠ ପାଇଥାଉ, ଯେଉଁଥିରୁ ଆମେ କ'ଣ ଗୃହ ଉପକରଣ ଜିନିଷ ବନାଉ, ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ବନେଇଥାଉ, ଘରର ସୋଫା, ଅନ୍ୟାନ୍ୟ ଜିନିଷ ମଧ୍ୟ ବନେଇଥାଉ। ତାହେଲେ ଏବେ ଜାଣିବା ପ୍ରଥମେ ଆମ ରାଜ୍ୟ ଗୁଡ଼ିକ କେଉଁଠି ସବୁ ଅଛି। ଦେଖନ୍ତୁ, ଇଏ ହେଲା ଆମର ଇଣ୍ଡିଆ ବା ଆମର ଭାରତର ମ୍ୟାପ୍ ବା ମାନଚିତ୍ର। ୟାକୁ ଦେଖିକି ପିଲାମାନେ ଦେଖିପାରୁଥିବେ, ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଏମିତି ବହୁତ ସାରା ସବୁତିକ ରାଜ୍ୟର ନାଁ ଆମର ଏଥିରେ ଅଛି। ଓଡ଼ିଶା ମଧ୍ୟ ଅଛି। ଯେତିକି କଲରଫୁଲ୍ ଅଛି, ରଙ୍ଗୀନ ଅଛି, ସିଏ ହେଉଛି ଆମ ସବୁ ରାଜ୍ୟର ନାମ। ଯେଉଁଗୁଡ଼ିକ ଧଳା ଅଛି, ସିଏ ଆମର ପଡ଼ୋଶୀ ଦେଶ। ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ଏସବୁ କିଛି ହେଉଛନ୍ତି ଆମର କ'ଣ ରାଜ୍ୟ। ଉପରେ ଆଫଗାନିସ୍ତାନ, ପାକିସ୍ତାନ, ଚୀନ, ମିଆଁମାର, ବାଂଲାଦେଶ, ନେପାଳ, ଏମାନେ ସବୁ ଆମର ପଡ଼ୋଶୀ ଦେଶ। ଏବେ ଜାଣିବା ଏଇ ଯେଉଁ ରାଜ୍ୟ ଆମେ ଦେଖିଲେ ସେଥିରେ କ'ଣ କ'ଣ ମିଳେ, ଯେମିତି କେଉଁ ଅଞ୍ଚଳରେ ଦେଖାଯାଏ। ପ୍ରଥମେ ମେହେଗାନି, ଇବୋନି, ରୋଜଉଡ୍ କେଉଁଠି ଦେଖାଯାଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ଘାଟ ପର୍ବତମାଳାରେ। ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ କେଉଁଠି ଦେଖାଯାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାରରେ। ଯେମିତି ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ଦେଖାଯାଏ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରେ। ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ଦେଖାଯାଏ ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକରେ। କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ। ସେମିତି ଚିର୍, ପାଇନ୍, ଦେବଦାରୁ ଦେଖାଯାଆନ୍ତି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ। ହେନ୍ତାଳ ବନ ଦେଖାଯାଏ ବା ଜୁଆରିଆ ଅରଣ୍ୟ ଦେଖାଯାଏ ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗର ସୁନ୍ଦରବନ। ଏବେ କହିବ ପିଲାମାନେ, ଖଜୁରୀ ତ ଆମ ଆଡ଼େ ଦେଖାଯାଏ, କାହିଁକି ଓଡ଼ିଶା ନାଁ ଲେଖାଏନି? କିନ୍ତୁ ସେଠି ବହୁଳ ପରିମାଣରେ ଦେଖାଯାଏ। ତ ଜାଣିପାରିଲ। ଏବେ ରହିମ ପଚାରୁଛି, ବାପା, ଜଙ୍ଗଲ ବିଷୟରେ ତ କହିଲ, ଏବେ ଆମ ଦେଶର ଅନ୍ୟ ସମ୍ପଦ ବିଷୟରେ ତ କହିଲନି। ତ ତାକୁ ବାପା ବୁଝାଉଛନ୍ତି, ବହୁତ ସାରା ସମ୍ପଦ ଅଛି, ଯେମିତି ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ। ଆଉ ଏ ସମସ୍ତ ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି ହେଉଛି ମାନବ ସମ୍ପଦ। ମାନେ ମାନବ ହିଁ, ମଣିଷ ହିଁ ଏସବୁର ବିନିଯୋଗ କରୁଛି। ତାପରେ ଦେଖିବା ମୃତ୍ତିକା ସମ୍ପଦ। ମୃତ୍ତିକା ମାନେ କ'ଣ ପିଲାମାନେ? ମାଟି। ତ ମାଟି ଆମର କ'ଣ ସମ୍ପଦ, ଆମେ ଆଗକୁ ପଢ଼ିବା। କୃଷି କାର୍ଯ୍ୟ କରିବା, ଗୃହ ଉପକରଣ ପ୍ରସ୍ତୁତି, ଗୃହ ନିର୍ମାଣ, ରାସ୍ତା ନିର୍ମାଣ, ଶିଳ୍ପ କେନ୍ଦ୍ର ସ୍ଥାପନ ଆଦି ଅନେକ କାର୍ଯ୍ୟ ପାଇଁ ମୃତ୍ତିକା ଅତ୍ୟନ୍ତ ଦରକାର। ତେଣୁ ମାଟି ବା ମୃତ୍ତିକାକୁ ଏକ ମୂଲ୍ୟବାନ ସମ୍ପଦ ଆମେ କହିପାରିବା। ମୃତ୍ତିକା ବିଭିନ୍ନ ପ୍ରକାରର ଥାଏ।
ଯେମିତି ଆମର ଉର୍ବର ମୃତ୍ତିକା ନଦୀ ଉପତ୍ୟକା, ତ୍ରିକୋଣ ଭୂମି ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ। ଏଠି କ'ଣ ହୁଏ ନା ଧାନ, ଗହମ, ଝୋଟ, ଆଖୁ ଏଠି ଭଲ ହୁଏ ଉର୍ବର ମୃତ୍ତିକାରେ। ସେହିପରି ଦେଇଛି କୃଷ୍ଣ କାର୍ପାସ ମୃତ୍ତିକା କେଉଁଠି ଥାଏ ନା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ସେଠି କ'ଣ ଭଲ ହୁଏ ନା କପା ଚାଷ ଭଲ ହୁଏ। ସେମିତି ଲୁଣି ମାଟି ବା ସମୁଦ୍ର ଉପକୂଳରେ ଆମର ଲୁଣି ଥିବ, ସେଠି କ'ଣ ହୁଏ? ନଡ଼ିଆ ଚାଷ ଭଲ ହୁଏ। ସେମିତି ଲାଲ ମାଟି, ହଳଦିଆ ମାଟି କେଉଁଠି ଦେଖାଯାଏ ନା ଦକ୍ଷିଣସ୍ଥ ମାଳଭୂମିର କେତେକ ଅଞ୍ଚଳ। ସେଠି କ'ଣ ହୁଏ? ଜହ୍ନା ଆଉ ଚିନାବାଦାମ ଭଲ ହୋଇଥାଏ। ତ ଏଠି ଦେଇଛି ଜଙ୍ଗଲ କ୍ଷୟ ହେବା ଯୋଗୁଁ ଓ ଅଧିକ ବର୍ଷା ହେବା ଯୋଗୁଁ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ବୃକ୍ଷରୋପଣ କରି ଓ ନୂତନ ଜଙ୍ଗଲ ସୃଷ୍ଟି କରି ମୃତ୍ତିକା କ୍ଷୟକୁ ରୋକାଯାଇ ପାରିବ। ଯେମିତି ଆମେ ଜାଣିଛେ ମାଟି ଧୋଇଯାଏ, ଧୋଇଲେ କ'ଣ ଉର୍ବର ଜମିତିକ ନଷ୍ଟ ହୋଇଯାଏ। ସେ ସେଇଆ କହୁଛି ଧାନ, ଗହମ, କପା, ବିଭିନ୍ନ ପ୍ରକାରର ଆମର ଯାହା ଆମେ ପଢ଼ିଲେ ଚାହା କେଉଁଠି କେଉଁଠି ସବୁ ହେଇଥାଏ, ଚିନାବାଦାମ, ଝୋଟ ଆଦି ତିଆରି ହେଇଥାଏ। ସେମିତି ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ବେଶୀ ହୁଏ? ନଡ଼ିଆ ଆମର ବେଶୀ ଚାଷ କରାଯାଏ। ତ ଏବେ ପିଲାମାନେ କୁହ, ମୃତ୍ତିକା ପାଇଁ କ'ଣ ଗଛ ଲଗାଇବା ଦରକାର। ଗଛ କେମିତି ଲାଗିବ? ସେଥିପାଇଁ ପାଣି ଦରକାର। ତ ପାଣି ବା ଜଳ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଲାଇଫରେ। କାରଣ କଥାରେ ଅଛି ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ବା ପାଣି ଯଦି କମିଯିବ ଆମର ଅସୁବିଧା ହେବ, ଅଧିକ ହେଲେ ବି ଅସୁବିଧା ହେବ। ତେବେ ପାଣି ଆମେ ଏବେ କେଉଁଠି ପାଉଛେ ତା ବିଷୟରେ ପଢ଼ିବା। ତ ଜଳ ବି ଗୋଟେ ପ୍ରକାର ଆମ ସମ୍ପଦ, କାରଣ ସେ ଆମର ଖୁବ୍ ଦରକାରୀ। ତେବେ କୁହ ପିଲାମାନେ, ତୁମ ଅଞ୍ଚଳରେ କେଉଁଠାରୁ ଜଳ ପାଅ? କିଏ ନଦୀରୁ ଜଳ ପାଆନ୍ତି, କିଏ ପୋଖରୀରୁ ଜଳ ପାଆନ୍ତି, କିଏ କ'ଣ କୂପରୁ, ଟ୍ୟୁବୱେଲରୁ, ବିଭିନ୍ନ ଜାଗାରୁ ଜଳ ପାଆନ୍ତି। ସେଠି ଏଠି ଛବିରେ ଦେଖିପାରୁଥିବ ପିଲାମାନେ, ଉପରେ ଯେଉଁ ଦେଇଛି ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ, ସିନ୍ଧୁ, କାବେରୀ, କୃଷ୍ଣା, ବିଭିନ୍ନ ପ୍ରକାର ନଦୀ ନାମ ଦେଇଛି ଆଉ ତା'ର କଲର୍ ଦେଇଛି। ଏହାକୁ ଦେଖି ତୁମେ ଜାଣିପାରିବ କେଉଁ ନଦୀଟି କେଉଁଠି ଅଛି। ଦେଇଛି କୃଷି କ୍ଷେତ୍ର, କଳକାରଖାନା, ଘର କାମ ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମ ଦେଶରେ ବଡ଼ ବଡ଼ ନଦୀ ଗୁଡ଼ିକ ହେଲା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ବର୍ତ୍ତମାନ ମାଟି ତଳେ ଥିବା ଜଳକୁ କୂଅ ବା ନଳକୂଅ ଦ୍ୱାରା ଉପରକୁ କରାଯାଉଛି ବା ଉପରକୁ ଉଠାଯାଉଛି। ଦେଖାଯାଉଛି ଖରାଦିନେ କୂଅ ନଳକୂଅର ଜଳ ଶୁଖିଯାଉଛି। ତେବେ ଏବେ ଦେଖିବା ଆମର ନଦୀ ଗୁଡ଼ିକ କିଏ କିଏ ସବୁ। ଛବିରେ ଦେଖିପାରୁଥିବ ପିଲାମାନେ, ପ୍ରଥମେ ଗଙ୍ଗା ନଦୀ, ତାପରେ ସିନ୍ଧୁ ନଦୀ କେଉଁଠାରୁ କେଉଁ ଯାଏଁ ବାହାରିଛି ସେ ଡ୍ର ହେଇଛି। ବ୍ରହ୍ମପୁତ୍ର ନଦୀ ତାର ଉତ୍ପତ୍ତି ସ୍ଥଳ କେଉଁଠି, କେଉଁଠି ମିଶିଛି, ତାର ଉପନଦୀ କିଏ କିଏ, ତାର ଦୈର୍ଘ୍ୟ କେତେ, ସବୁ କିଛି ଦେଇଛି। ଯେମିତି ଏବେ ଦେଖିପାରୁଥିବ ଗୋଦାବରୀ ନଦୀ, ତାପରେ ତଳେ ଆମର ରହୁଛି କ'ଣ କୃଷ୍ଣା ନଦୀ, ଯାହାକି ଆମ ଓଡ଼ିଶାରେ ନାହିଁ। ତାପରେ ନର୍ମଦା ନଦୀ। ଏବେ ଦେଖ ପିଲାମାନେ ତାପ୍ତି ନଦୀ, ଯାହାକି ଆମ ଏସବୁ ଆମର ଓଡ଼ିଶାରେ ନାହିଁ। ତାହେଲେ ସାବରମତୀ ନଦୀ ଦେଖିପାରୁଥିବ, ଆମର ଗୁଜୁରାଟ ପାଖାପାଖି ସାବରମତୀ ଅଛି। ତାପରେ କାବେରୀ ପୁରା ତଳେ ଅଛି କାବେରୀ ନଦୀ। କାବେରୀ ନଦୀର ଉପନଦୀ କେଉଁଠି ମିଶିଛି? ସବୁ ସାଗରରେ ମିଶିଛନ୍ତି। ସେମିତି ଏବେ ତ ଜାଣିଲେ ଏବେ ନଦୀ କଥା। ଏବେ ତାପରେ ଦେଖିବା ଜଙ୍ଗଲର ପାଇଁ ଆମର ପଶୁ ପାଣି ଯେତିକି ଦରକାର, ଯେତିକି ଇମ୍ପୋର୍ଟାଣ୍ଟ ଆମର ପାଣି ହେଲେ ହିଁ ଜଙ୍ଗଲ ଆମର ବଞ୍ଚିବ, ସେମିତି ଏହି ସମ୍ପଦ ବଞ୍ଚିବା ବି ସେତିକି ଦରକାର। ମାନେ ଆମର ପଶୁ ସମ୍ପଦ, ଯେତେ ପଶୁ ଆମ ଜଙ୍ଗଲରେ ରହିବେ ସେତିକି ଆମର ଉନ୍ନତି। କ'ଣ ନା ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଅଛନ୍ତି। ଆମ ଦେଶରେ ଅନେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରରେ ଉନ୍ନତମାନର ଗାଈ ମଇଁଷି ପାଳନ କରନ୍ତି। ଜମ୍ମୁ କାଶ୍ମୀରରେ ମେଣ୍ଢା ପାଳନ କରନ୍ତି। ଗୁଜୁରାଟର ସିଂହ, ଆସାମର ଗଣ୍ଡା ହାତୀ, ଓଡ଼ିଶା, କେରଳ, କର୍ଣ୍ଣାଟକରେ ହାତୀ ଦେଖାଯାଆନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲର ପଶୁ ପକ୍ଷୀ ସଂଖ୍ୟା କମିଯାଉଛି। ତୁମେ ଜାଣିକି ଆଜିକାଲି ପଶୁପକ୍ଷୀମାନଙ୍କୁ ଶିକାର କରିବା ଅପରାଧ। ଏବେ ଆମେ ଘରେ କୌଣସି ପଶୁକୁ ରଖିପାରିବାନି। କିଛି ଜଣ ପଶୁକୁ କ'ଣ ଆଇନ ବିରୋଧୀ, ତାକୁ ଆମେ ଘରେ ରଖିପାରିବା ନାହିଁ। ଆମର ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ପାର୍କ ହେଉଛି ବାଘ ପାଇଁ, ବାଘ ରୁହନ୍ତି। ରାଜସ୍ଥାନ ଭରତପୁର ପକ୍ଷୀ ଅଭୟାରଣ୍ୟ।
ଆସାମର କାଜିରଙ୍ଗା ହେଉଛି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ, ଯାହାର କି ଗୋଟେ ଶିଙ୍ଗ ଥାଏ। ସେମିତି ଗୁଜୁରାଟର ଗିର୍ ଅରଣ୍ୟ ହେଉଛି ସିଂହ ଅଭୟାରଣ୍ୟ। ଓଡ଼ିଶାର ଚନ୍ଦକା ହାତୀ ପାଇଁ। ତାପରେ ଏଇ ଯେଉଁ ଜଙ୍ଗଲରେ ଆଉ ଗୋଟେ ଭଲ ଜିନିଷ ମିଳେ, ସେ ହେଉଛି ଖଣିଜ ସମ୍ପଦ। ଖଣିଜ ସମ୍ପଦ କ'ଣ? ଦେଖ, ଯେତିକି ଆମର ରହିଲା ସବୁ ମାଇନ୍ସ ଏରିଆ ଜାଣିଥିବ, ସୁନା, ଆମର ଲୁହା, ରୂପା, ସୁନା, ସୀସା, ତମ୍ବା, ଅଭ୍ର, ଜିପ୍ସମ୍, ବିଭିନ୍ନ ପ୍ରକାର ଖଣିଜ ତୈଳ ଏଇଥିରୁ ହିଁ ମିଳେ। ମାନେ ଏଇଟା ଅପମିଶ୍ରିତ ହେଇକି ଥାଏ। ତାପରେ ତାହା ପାଇଁ କ'ଣ ଗୋଟେ ସବୁ କାରଖାନା ଥାଏ, ସେଠି ଯାଇ ପ୍ୟୁରିଫାଏ ହୁଏ। ତାପରେ ସେଥିରୁ ଆମକୁ ଆକ୍ଚୁଆଲି ଯେଉଁ ଜିନିଷ ଦରକାର ସେ ଜିନିଷ ମିଳିଥାଏ। ଯାହାକି ତୁମେ ଭିଡ଼ିଓରେ ଦେଖୁଛ, ଇଏ ହେଉଛି ଗୋଟେ ଗୋଟେ ଖଣି। ତ ଆମ ଦେଶର ମାଟି ତଳୁ କେଉଁଠି ପଥର, କୋଇଲା, ତ କେଉଁଠି ବିଭିନ୍ନ ଧାତୁ, କେଉଁଠି ଜାଳେଣୀ ଗ୍ୟାସ୍ ମିଳିଥାଏ। ଏହା ବ୍ୟତୀତ ମାଙ୍ଗାନିଜ୍, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍ ଆଦି ଖଣିଜ ଦ୍ରବ୍ୟ ମଧ୍ୟ ମିଳିଥାଏ। ସେହିପରି ଆମ ଦେଶରେ ଲୁହାପଥର ଖଣିଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା, ମଧ୍ୟପ୍ରଦେଶରେ ଅଛି। କର୍ଣ୍ଣାଟକର କୋଲାର ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ବିହାରର ମୁସାବଣୀ, ରାଜସ୍ଥାନର କ୍ଷତ୍ରୀଠାରେ ତମ୍ବା ଖଣି ଅଛି। ବିହାରର ହଜାରିବାଗ, ଗୟା ଓ ମୁଙ୍ଗେର ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶର ନେଲୋର, ଗୁଡରଠାରେ ଅଭ୍ର ଖଣି ଅଛି। ମହାରାଷ୍ଟ୍ର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ଝାଡ଼ଖଣ୍ଡର ସିଂହପୁରଠାରେ ମାଙ୍ଗାନିଜ ଖଣି ଅଛି। ଆସାମର ଦିଗବୋଇରେ ତେଲ ଖଣି ଅଛି। ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି। ଆମ ଦେଶରେ ଥିବା ଖଣିଜ ସମ୍ପଦ ଗୁଡ଼ିକ ଉପଯୋଗ କରିପାରିଲେ ଆମ ଦେଶର ଉନ୍ନତି ହେବ। ଏସବୁ ଶୁଣିକି ରହିମ କହିଲା, ବାପା, ଆପଣ ଜଙ୍ଗଲ ସମ୍ପଦ କଥା କହିଲେ, ପୁଣି ମାନବ ସମ୍ପଦ ଭାବରେ କହିଲେ, ମଣିଷ ଗୋଟେ ସମ୍ପଦ କିପରି? ମାନବକୁ କାହିଁକି ଆମେ ସମ୍ପଦ କହିବା? ତ ବାପା କ'ଣ କହିଲେ? ଆମର ଯେତେ ଗୁଡ଼ିଏ ସମ୍ପଦ ଅଛି ତାର ଉପଯୁକ୍ତ ବିନିଯୋଗ କରିଥାଏ ମଣିଷ। କାରଣ ମଣିଷ ମୁଣ୍ଡରେ ବହୁତ ବୁଦ୍ଧି, ସେ ସବୁ ନିଜ ବୁଦ୍ଧି ବଳରେ କରିଥାଏ। କାହାକୁ ରକ୍ଷା କରିବ, କାହାକୁ କେମିତି ଭାବରେ ବ୍ୟବହାର କରିବ, ତାଦ୍ୱାରା ଆମର ଦେଶ ଆଗକୁ ବଢ଼ିବ, ସେ କେବଳ ମନୁଷ୍ୟ ହିଁ କରିଥାଇପାରେ। ତ ମାନବ ହେଉଛି ଏ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଆବଶ୍ୟକ। ଏହା ଶୁଣିକି ରହିମ କହିଲା, ବାପା, ମାନବ ସମ୍ପଦ ସବୁଠାରୁ ମୂଲ୍ୟବାନ ସମ୍ପଦ। ତାପରେ ସେ କହୁଛି, ବାପା, ଆଉ ମାମୁଁ ଘର କେତେ ବାଟ ରହିଲା? ଏମିତି କିଛି ବାଟ ଗଲା ପରେ ରହିମ କହୁଛି, ବାପା, ଆଡ଼େ ତ କେବଳ ଧାନ ହେଉଛି, ତାମାନେ ସବୁଆଡ଼େ କ'ଣ ଖାଲି ଧାନ ହୁଏ? ଆମେ ଯେଉଁ ଏରିଆରେ ରହୁଛେ ସେଠି ସେଇ ଚାଷ ହୁଏ। ତ ତା ବାପା କହୁଛନ୍ତି, ଭୂମି ରୂପ ନେଇକି କ'ଣ ଆମର ଚାଷ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ସେଠି ଦେଇଛି ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ କ'ଣ? ପିଲାମାନେ କହିଲେ ଦେଖି, ତମ ଏରିଆରେ ମୁଖ୍ୟ ଫସଲ କ'ଣ? ଆମ ଏରିଆରେ ସାଧାରଣତଃ ଧାନ ହେଉଛି ମୁଖ୍ୟ ଫସଲ। ନଡ଼ିଆ, ଆଖୁ ମଧ୍ୟ ମୁଖ୍ୟ ଫସଲ ଆମ ଏରିଆରେ ଲାଗିଥାଏ। ସେହିପରି ତମ ଅଞ୍ଚଳରେ କ'ଣ ଲାଗିଥାଏ ପିଲାମାନେ? ଏହା ଦେଖି କ'ଣ ରହିମ ଯେମିତି ପଚାରିଲା, ବାପା କହୁଛନ୍ତି ଧାନ। ଧାନ କ'ଣ ନା ଧାନ ହେଉଛି ଭାରତର ମୁଖ୍ୟ ଖାଦ୍ୟ ଶସ୍ୟ। ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତିରେ ଧାନ ଚାଷଟା ଭଲ ହୁଏ। ସେମିତି ଗହମ କେଉଁଠି ହୁଏ ନା ସେଇଟା ହେଉଛି ଦ୍ୱିତୀୟ ଉତ୍ପାଦନକ୍ଷମ, ମାନେ ଫାଷ୍ଟ ହେଉଛି ଧାନ, ସେକେଣ୍ଡ ହେଉଛି ଗହମ। ଇଏ ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନରେ ଗହମ ବହୁଳ ପରିମାଣରେ ଚାଷ କରାଯାଏ। କପା ନା କପା ଗୋଟେ ଅର୍ଥକାରୀ ଫସଲ। ଏହା ଆମ ଦେଶର କେଉଁଠି ହେଇଥାଏ ନା ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକରେ ଏହି ଚାଷ ହୋଇଥାଏ। ସେମିତି ଝୋଟ କେଉଁଠି ହେଇଥାଏ ନା ପଶ୍ଚିମବଙ୍ଗର ଆସାମ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ ହୋଇଥାଏ। ଚାହା କେଉଁଠି ହେଇଥାଏ ନା ଆମ ଦେଶର ଆସାମରେ ସବୁଠାରୁ ଭଲ ଚାଷ ହୋଇଥାଏ। ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଓ ସିକିମରେ ମଧ୍ୟ ଏହି ଚାଷ କରାଯାଏ। ଚା ଗଛର ପତ୍ରକୁ ଗୁଣ୍ଡ କରି ଚାହା ପ୍ରସ୍ତୁତ କରାଯାଏ। ଚାହାର ଯେଉଁ ପତ୍ରଟା ତାକୁ ଶୁଖେଇକି ତାକୁ ପାଉଡ଼ର କରାଯାଏ, ତାପରେ ଆମେ ତାକୁ ଚାହାରେ ପକେଇକି ପିଉ ବା ବନେଇକି ପିଇଥାଉ। ସେହିପରି ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି ମଧ୍ୟ ଚିନାବାଦାମ ପ୍ରଧାନ। କାରଣ ଆମ ଦେଶର ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ ହୋଇଥାଏ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ର, ଉତ୍ତରପ୍ରଦେଶରେ ମଧ୍ୟ କ'ଣ, ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ମଞ୍ଜିରୁ ବାଦାମ ତେଲ ମିଳିଥାଏ। ତାପରେ ଦେଇଛି ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ଆଦି ପ୍ରଧାନ। ତାହେଲେ କେଉଁଠି ହୁଏ ନା ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶାରେ ମଧ୍ୟ ଫସଲ କରାଯାଏ। ଆଉ ଏସବୁ ଫସଲ ଅଧିକ ହେବା ଦରକାର, କାରଣ ଏଇପଟ ଏରିଆରେ ଏସବୁ ବେଶୀ ହେଇଥାଏ। ସେହିପରି ନଡ଼ିଆ କେଉଁଠି ହୁଏ ନା କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଆଉ ଓଡ଼ିଶାରେ ନଡ଼ିଆ ଚାଷ ହୁଏ। ଆଖୁ ସେହିପରି କେଉଁଠି ହେଇଥାଏ ନା ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ବିହାର ଓ ଓଡ଼ିଶା ପ୍ରଭୃତି ରାଜ୍ୟରେ ଏହି ଚାଷ ବେଶୀ ହୋଇଥାଏ। ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଚାଷ ହୋଇଥାଏ। ତେଣୁ ଆମକୁ ଏଠି ମନେ ରଖିବାକୁ ପଡ଼ିବ କେଉଁ ଏରିଆରେ ବେଶୀ କେଉଁ ଜିନିଷ ହେଇଥାଏ, ସେଇଟାକି ଆମକୁ ସାଧାରଣତଃ ପରୀକ୍ଷାରେ ଆସିଥାଏ କେଉଁ ଜିନିଷଟା ବେଶୀ ହେଇଥାଏ। ଏବେ ତମେ ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବ ବିଭିନ୍ନ ଡାଲି ଜାତୀୟର ନାଁ, ଯେମିତି ପ୍ରଥମେ ମୁଗ ରହିଲା, ଏହା ହେଉଛି କ'ଣ? ବିରି, କୋଳଥ, ମସୁର ଡାଲି, ହରଡ଼ ଡାଲି, ଚଣା ଡାଲି ଆଉ ବୁଟ ଡାଲି ବା ଆମର କଟା କଳା ଚଣା ଯେଉଁଟା କହୁଛି ତାର ଡାଲି। ସେମିତି ଆମ ଦେଶର ଶିଳ୍ପ। ତ ରହିମ ପଚାରିଲା, ବାପା, ଏତେ ସବୁ ଯେଉଁ ଚିମିନି ହେଇଛି ରୋଡ଼ ସାଇଡ଼୍ରେ ଗଲାବେଳକୁ ସେ ଦେଖିଲା ଧୂଆଁ ବାହାରୁଛି, ସେଗୁଡ଼ିକ କ'ଣ? ମୁଁ ଯେମିତି କହିଲି ସବୁ ଜିନିଷ ଆମର କ'ଣ କଞ୍ଚା ମାଲ ହେଇଥାଏ, ସେଥିରୁ ପିଓରିଟି ମାନେ ଭଲ ଜିନିଷଟା ବାହାର କରାଯାଏ। ତ ବାପା କହିଲେ ଲୁହା ପଥରକୁ ତରଳାଇ ସେଥିରୁ ପିଓର ଲୁହା ବାହାର କରାଯାଏ। ସେମିତି ବିଭିନ୍ନ ପ୍ରକାର କାରଖାନା ଅଛି, ଯେମିତି ମାଙ୍ଗାନିଜ୍, କ୍ରୋମିୟମ୍ ମିଶାଇ ଇସ୍ପାତ ତିଆରି କରାଯାଏ। ଆମର ଇସ୍ପାତ କେଉଁଠି ଅଛି? ଇସ୍ପାତ ନଗରୀ ରାଉରକେଲା। କେମିତି ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର, ଝାଡ଼ଖଣ୍ଡର ବୋକାରୋ, ଜାମଶେଦପୁର, ତାମିଲନାଡ଼ୁର ସାଲେମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ, କର୍ଣ୍ଣାଟକର ଭଦ୍ରାବତୀ ଓ ବିଜୟନଗରଠାରେ ଲୌହ ଇସ୍ପାତ କାରଖାନା ଅଛି। ତ ରହିମ ପଚାରୁଛି, ବାପା, ଆମ ଦେଶରେ କ'ଣ କେବଳ ଲୌହ ଇସ୍ପାତ କାରଖାନା ଅଛି? ସେଇଠୁ ବାପା କ'ଣ କହୁଛନ୍ତି ନା ବହୁତ ଶିଳ୍ପ ଅଛି, ଯେମିତି ବୟନ ଶିଳ୍ପ, କାର୍ପାସ ଶିଳ୍ପ, ପଶମ, ରେଶମ, ଝୋଟକଳ, କାଗଜ କଳ ଇତ୍ୟାଦି। ଆଲୁମିନିୟମ, ଚିନି କଳ, ସିମେଣ୍ଟ ଶିଳ୍ପ, ସାର କାରଖାନା ସବୁ ବିଭିନ୍ନ ପ୍ରକାର ଅଛି। ଯେମିତି ଆମର ବୟନ ଶିଳ୍ପ କେଉଁଠି ଅଛି? ଉତ୍ତରପ୍ରଦେଶର କାନପୁର, ପଶ୍ଚିମବଙ୍ଗର କୋଲକାତା, ଗୁଜୁରାଟର ସୁରତ, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଗ୍ୱାଲିୟର, ରାଜସ୍ଥାନର ଜୟପୁର, ପଞ୍ଜାବର ଅମୃତସର। ସେମିତି ପଶମ ଶିଳ୍ପ କେଉଁଠି ଅଛି? ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର, ଗୁଜୁରାଟର ଉଦୋଦରାରେ ଅଛି। ରେଶମ କେଉଁଠି ଅଛି? ରେଶମ ଶିଳ୍ପ ଅଛି ଅମୃତସର, ଲୁଧିଆନା, କାଶ୍ମୀର, ମହୀଶୂର। ଝୋଟକଳ ଅଛି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶାରେ ବି ଅଛି। ଏମିତି କାଗଜ କଳ ଆମର କେଉଁଠି ଅଛି ବା କାଗଜ ଶିଳ୍ପ କେଉଁଠି ଅଛି? ପଶ୍ଚିମବଙ୍ଗର ଟିଟାଗଡ଼, ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ, ହରିୟାଣାର ଫିରୋଜାବାଦ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ମହାରାଷ୍ଟ୍ରର ମୁମ୍ବାଇ, ଓଡ଼ିଶାର ବ୍ରଜ ରାଜନଗର ଓ ରାୟଗଡ଼ାରେ ଅଛି। ସେହିପରି ଭାବରେ ଆମର ଆଉ କ'ଣ ସବୁ ରହିଲା? ଆଉ ସବୁ ରହିଲା ଦେଖ ଆଲୁମିନିୟମ। ଆଲୁମିନିୟମ କେଉଁଠି ଅଛି? ଓଡ଼ିଶାର ସମ୍ବଲପୁର, କୋରାପୁଟ, ଅନୁଗୁଳ, ଛତିଶଗଡ଼ର ବିଳାସପୁର, ପଶ୍ଚିମବଙ୍ଗର ଆସନସୋଲରେ ଅଛି। ଚିନିକଳ ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ା। ସେମିତି ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, କର୍ଣ୍ଣାଟକରେ ମଧ୍ୟ ଅଛି, ଆନ୍ଧ୍ରପ୍ରଦେଶରେ ବି ଅଛି। ସେମିତି ସିମେଣ୍ଟ ଶିଳ୍ପ କେଉଁଠି ଅଛି? ସିମେଣ୍ଟ ଶିଳ୍ପ ଅଛି ଓଡ଼ିଶାର ରାଜଗାଙ୍ଗପୁର, ବରଗଡ଼, ଗୁଜୁରାଟ ପୋରବନ୍ଦର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର କଟନୀ ଓ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଇତ୍ୟାଦିରେ ଅଛି। ସେହିପରି ଭାବରେ ସାର କାରଖାନା ଅଛି ଓଡ଼ିଶାର ପାରାଦୀପ, ରାଉରକେଲା, ବିହାରର ସିନ୍ଧ୍ରୀ, ଆସାମର କାମରୂପ, ମହାରାଷ୍ଟ୍ରର ଟ୍ରମ୍ପେ, ଉତ୍ତରପ୍ରଦେଶର ଗୋରଖପୁର ଓ ପଞ୍ଜାବର ନାଙ୍ଗଲରେ ଅଛି। ତ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ଯେ ବିଭିନ୍ନ ପ୍ରକାରର କ'ଣ ସମ୍ପଦ ଆମ ଦେଶରେ ଭରି ରହିଛି, ଯେମିତି ଜଙ୍ଗଲ ସମ୍ପଦ ହେଉ, ମୃତ୍ତିକା ହେଉ, ଜଙ୍ଗଲ ହେଉ, ଆମର ଜଳ ସମ୍ପଦ, ଆଉ କ'ଣ ମାନବ ସମ୍ପଦ, ପଶୁ ସମ୍ପଦ, ସେହିପରି ବିଭିନ୍ନ ପ୍ରକାର ଶିଳ୍ପ କାରଖାନା ଅଛି। ତେବେ ଆମେ ଜଙ୍ଗଲରୁ କ'ଣ ପାଇଥାଉ ଜାଣିଲେ? ଜଙ୍ଗଲରୁ ଆମେ ପାଇଥାଉ କ'ଣ? ବିଭିନ୍ନ ପ୍ରକାରର ଘରୋଇ ଉପକରଣ, ଘର ତିଆରି ସାମଗ୍ରୀ। ଜଙ୍ଗଲରୁ ଆମେ କାଠ ପାଇଥାଉ, ଔଷଧ ପାଇଥାଉ, ଖାଦ୍ୟ ସାମଗ୍ରୀ ପାଇଥାଉ, ବିଭିନ୍ନ ସୌକିନ ଦ୍ରବ୍ୟ ଯେମିତି ସେଣ୍ଟ ରହିଲା, ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଆଉ ବିଭିନ୍ନ ପ୍ରକାର କଞ୍ଚାମାଲ ପାଇଥାଉ। ଜଙ୍ଗଲରେ କ'ଣ ଦେଖାଯାଏ? ବିଭିନ୍ନ ପ୍ରକାର କ'ଣ ଆମର ଗଛ ଦେଖାଯାଏ। ସେଇ ଗଛ ଗୁଡ଼ିକ ବିଭିନ୍ନ ପ୍ରକାର ରାଜ୍ୟମାନଙ୍କରେ ଅଛି ଆଉ ବହୁଳ ପରିମାଣରେ ଅଛି। ସେହିପରି ଭାବରେ ବିଭିନ୍ନ ପ୍ରକାର ମୃତ୍ତିକା ବା ମାଟି ଆମେ ଦେଖିଲେ, ଯାହାକି କେଉଁ ଫସଲ ସେଠି ଭଲ ହୁଏ। ସେମିତି ବିଭିନ୍ନ ପ୍ରକାର ଶିଳ୍ପ ଦେଖିଲେ, ଯେମିତି ବୟନ ଶିଳ୍ପ ରହିଲା, ଆମର ରେଶମ ଶିଳ୍ପ ରହିଲା, ଆଉ କ'ଣ ପଶମ, ରେଶମ, ଝୋଟକଳ, କାଗଜ କଳ, କୁଟୀର ଶିଳ୍ପ ବିଭିନ୍ନ ପ୍ରକାର ରହିଲା। ଯେତିକି ଖଡ଼ି କାମ ତାକୁ ଆମେ କୁଟୀର ଶିଳ୍ପ କହିବା। ତେଣୁ ଆମ ପାଇଁ ସବୁତିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ମାଟି, ଜଳ, ବାୟୁ ଯେପରି ଇମ୍ପୋର୍ଟାଣ୍ଟ, ସେହିପରି ପଶୁମାନେ ମଧ୍ୟ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଏସବୁର ସୁରକ୍ଷା କାହା ହାତରେ? ମାନବ ହାତରେ ବା ମନୁଷ୍ୟ ହାତରେ। ତେଣୁ ଏସବୁର ସୁରକ୍ଷା କରିବା, ସବୁକୁ ତଦାରଖ କରିବା, ସବୁର ସଂରକ୍ଷଣ କରିବା ଆଗାମୀ ପିଢ଼ି ପାଇଁକି, ତାହା ମଧ୍ୟ ସେତିକି ଦରକାରୀ। ତେବେ ଆଜି ଆମେ କ'ଣ ଶିଖିଲେ ପିଲାମାନେ? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏତିକି ତୁମେମାନେ ମନେ ରଖିବ ଯେ ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ, ଏସବୁକୁ କିଏ ଚଳାଉଛି? ମାନବ ସମ୍ପଦ ଚଳାଉଛି। ତେଣୁ ମାନବ ହେଉଛି ସବୁଠାରୁ ମୁଖ୍ୟ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବ, ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିବ, ଯେମିତି ଆ ପରେ ମୁଁ ଆର ପ୍ରଶ୍ନ ଉତ୍ତର ଭିଡ଼ିଓ ଫୁଲ୍ ନେଇ ଆସିବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।